ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ରଜ ସ୍ପେଶାଲ ପୋଡ଼ପିଠା। ସେଥିପାଇଁ ମୁଁ ଅଳ୍ପ ଚାଉଳକୁ ବତୁରେଇ ଦେଇଥିଲି। ସେ ବତୁରି ଗଲା ପରେ ତାକୁ ଗୁଡ଼ ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଆଣ୍ଡ ଗୁଜୁରାତି ଗୁଣ୍ଡ ଦେଇ ତାକୁ ଜନ୍ତି ଦେଇଥିଲି। ତ ଏବେ ଜନ୍ତି ହେଇଗଲା ପରେ ଶୁଖା ହେଇଯାଇଛି ବ୍ୟାଟରଟା। ତାପରେ ଆମେ ତାକୁ ଆଣି ଗୋଟେ କେକ୍ ଟିନ୍ରେ ବାହାର କରିଦେବା। ଦେନ୍ ସେଥିରେ ଅଳ୍ପ ନଡ଼ିଆକୁ ଖରଡ଼ିକି ରଖିଥିଲି, ତାକୁ ଦେଇଦେବା। ପୁଣି ତା ଉପରେ ନେକ୍ସଟ ବ୍ୟାଟର ଦେଇକି ଆପଣ ତାକୁ ଖଣ୍ଡ ଖଣ୍ଡ ନଡ଼ିଆ, କାଜୁ, ପିସ୍ତା ଆଣ୍ଡ କିସମିସ୍ ଦେଇକି ତାକୁ ଟିକେ ସଜେଇ ଦେବେ। ଆପଣ ଯେମିତି ବି କେକ୍ ଆପଣଙ୍କ ହିସାବରେ ଡେକୋରେଟ୍ କରିବେ। ଏବେ ଯେମିତି କେକ୍ ବନାନ୍ତି, ମୁଁ କିସମିସ୍ ବି ଟିକେ ଦେଇଦେଲି। ତାପରେ ଆପଣ ଗୋଟେ କଡ଼େଇରେ ଅଳ୍ପ ଲୁଣ ନେଇକି ଗରମ କରିଦେଇଥିବେ। କେକ୍ ଟିନ୍ଟା ସେଥିରେ ରଖିଦେବେ। ତା ଉପରେ ଗୋଟେ ପ୍ଲେଟ୍ରେ କଭର୍ କରିଦେବେ ଆଣ୍ଡ ଗୋଟେ ଯାହା ବଡ଼ କଭର୍ କରିଦେବେ କଡ଼େଇକୁ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମ ପୋଡ଼ ପିଠା ରେଡ଼ି। ସମସ୍ତଙ୍କର ରଜ କେମିତି ଗଲା କମେଣ୍ଟ କରିବେ। Wish you a happy Raja, all of you.